ପ୍ରଭୁ ରାମଙ୍କର ବଡ଼ ସୁନ୍ଦର କଥା। ମନ୍ଥରା ବସିଛି କୈକେୟୀଙ୍କ ଅନ୍ତପୁରରେ, ତାଙ୍କ ମନକୁ ବିଷାକ୍ତ କରିବାକୁ ଲାଗୁଛି ନିଜ ବିଷ କଥାରେ, କଟୁ କଥାରେ। କୈକେୟୀ ମହାଦେଇ ଝରକା ବାଟେ ଯେତେବେଳେ ଚାହିଁଲେ, ଦେଖିଲେ ଅଯୋଧ୍ୟାପୁରୀରେ ଉତ୍ସବର ଆସର, ସୁନ୍ଦର ଦୀପାଳି ଜଳୁଛି, ସୁନ୍ଦର ଝାଡ଼ ଆଉ ମଶାଲ, ସବୁ ରାଜରାସ୍ତା ତୋରଣ ସଜ୍ଜୀକୃତ ହେଇଛି, ନଟ ନଟୀମାନେ ରାଜଦାଣ୍ଡରେ ନୃତ୍ୟ ପରିବେଷଣ କରୁଛନ୍ତି, ନାନା ପ୍ରକାର ସୁନ୍ଦର ବାଦ୍ୟ ମହୁରୀ ବାଜୁଛି। ଆଲୋ ଆଲୋ ମନ୍ଥରା, କ'ଣ ହେଇଛି କିଲୋ? ଅଯୋଧ୍ୟାରେ କ'ଣ ଏତେ ଖୁସିର ଲହର? ହଁ, ତୁ କାହିଁ ଜାଣିବୁ, ସକାଳ ପାଇଲେ ରାମ ରଜା ହବ। ଯେମିତି ଏ କଥାଟା ଶୁଣି ଦେଇଛନ୍ତି, ରାମ ରଜା ହବ, ତତ୍କ୍ଷଣାତ୍ ଗଳାରୁ ମାଳଟିଏ କାଢ଼ି ପକେଇଦେଲେ ମନ୍ଥରାଙ୍କ ଗଳାରେ। ଅତି ସୁନ୍ଦର ସୁବର୍ଣ୍ଣ ହାର, ସୁବର୍ଣ୍ଣ ମାଳ। ମନ୍ଥରା ଛିଣ୍ଡେଇ ଦେଲା, ଫୋପାଡ଼ି ଦେଲା। ତତେ ଲାଜ ଲାଗୁନି? ଆଲୋ ମାଳ ମତେ ଦଉଛୁ, କାଲିକୁ ଏଗୁଡ଼ାକ ଆଉ ତୋ ପାଖରେ ନଥବ ଲୋ। ଆରେ ମନ୍ଥରା, ତୁ ରାମକୁ ଜାଣିଛୁ? କହିଲା ହଁ ଜାଣିଛି। କହିଲା ରାମ କୌଶଲ୍ୟାଙ୍କ ପାଖରେ ଯେତିକି ସମୟ ନ ରହେ, ତାଠାରୁ ଅଧିକ ସମୟ ମୋ ପାଖରେ ରହେ। ମୁଁ ତାର ସବୁଠାରୁ ପ୍ରିୟ ମା। ରାମର ଅଧିକାଂଶ ସମୟ ମୋରି କୋଳରେ। ମୁଁ ଖୁଆଇଦେଲେ ଖାଇବ, ମୁଁ ଶୁଆଇଦେଲେ ଶୋଇବ। ମୋତେ ସେ ଭାରି ଭଲ ପାଏ। ହଁ ଭଲ ପାଏ ଦେଖାଉଛି, ଆଉ ପୁରା ଭଲ ପାଏ ବୋଲି ତ ଜଣା ପଡ଼ୁଛି। ଆଉ ମନ୍ଥରା, କାହିଁ ତୋର କ'ଣ ହେଇଛି? ସଞ୍ଜ ବେଳଟାରୁ ଆସି ଖାଲି ଗାରୁ ଗାରୁ ହଉଛୁ। ଆରେ ରାମ ରଜା ହେବେ ନାୟକ, ମୋତେ ପ୍ରଥମ କଥା କହିଲୁ, ରାମ ରଜା ହେବେ ଏ ଖବରଟା ତୁ ମୋଠୁ ଶୁଣିଲୁ, ଆଗରୁ ଜାଣିଥିଲୁ? କୈକେୟୀ କହିଲା ନାଇଁ ଜାଣିନି। ଜାଣିଲି, ଅସୁବିଧା କ'ଣ ହେଇଗଲା? ଆଗରୁ ଜାଣିନଥିଲି, ଏବେ ଜାଣିଲି। ସେଇଠି ତ ତୋ ମନରେ ତ ଛନ୍ଦ କପଟ ଟିକିଏ ହେଲେ ନାହିଁ, ତୁ କୋଉଠୁ ବୁଝିବୁ? ଦେଖ ମୋର ମା ମାନେ, ବାପା ମାନେ, ଏଇଠି ଗୋଟିଏ ଶିକ୍ଷା ଆମ ପାଇଁ, କଥା ମାଜିଲେ ମୋଟ। କଥାଟାକୁ ଯେତେ ମାଜିବ, ଗୋଳେଇ ଘାଣ୍ଟି ହେଉଥିବ, ମୁଣ୍ଡରେ ସେ କଥାଟାକୁ ପୂରେଇକି ରାତି ଦିନ ଭାବୁଥିବ, ସେଇଟା ଗୋଟେ ଏଡ଼େ ବଡ଼ ବିଷ ଗଛ ହେଇଯିବ। ଛୋଟିଆ କଥାଟା ସରିଗଲା, ଆଉ କ'ଣ? ତେଣୁ ଶୁଭ ଶୁଭ ବୋଲ, ଶୁଭ ଶୁଭ କୁହ, ଶୁଭ ଶୁଭ ସୋଚ, ଶୁଭ ଶୁଭ ଭାବ, ମନ୍ଦ ଭାବନା ପରିହାର କର। କହିଲା ହେଇ ଶୁଣୁ, ତୁ ସିନା ମନ୍ଦ ଭାବୁନୁ, ତୋ ପାଇଁ ମନ୍ଦ ଭାବିବାକୁ ଲୋକ ବଇଛନ୍ତି।